କେନ୍ଦ୍ରାପଡ଼ାରେ ଆଜି ରଜ କେମିତି ସେଲିବ୍ରେଟ୍ କରାଯାଉଛି? ଆଉ 2 ଦିନ ରଜ ରହିଲା, କାଲି ରଜ ସଂକ୍ରାନ୍ତି ଏବଂ ତା ପରଦିନ ଶେଷ ରଜ। ଆଜି ରଜ କେମିତି ପାଳନ କରାଯାଉଛି, ଯିବା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ରଜର ସେଲିବ୍ରେସନ ଏବେ ସମୟରେ ଆପଣ କେମିତି ଦେଖୁଛନ୍ତି? ସନ୍ଧ୍ୟା ହେଇ ଆସିବଣି ଏବଂ ଯେଉଁମାନେ ଝିଅ ରହିଛନ୍ତି, କୁମାରୀ ରହିଛନ୍ତି, କୁନି କୁନି ପିଲା ଦୋଳି ଖେଳୁଥିବେ, ମଜା ଆସୁଥିବ।
ଦେଖନ୍ତୁ, ରଜ ତ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର ପର୍ବ। ସେଥିପାଇଁ ସକାଳ ହଉ କି ସନ୍ଧ୍ୟା ହଉ, ରଜ ଯେହେତୁ 3 ଦିନ ଚାଲିବ, ସମୟ ତାର ମସଗୁଲ। ଆମେ ଅଛୁ ମଙ୍ଗଳପୁରରେ, ଚିତ୍ର ଦେଖୁଛେ ଆମେ ଯେ ଏଠି ବିଭିନ୍ନ ପ୍ରକାର ଝୁଲି ଦୋଳି ଲାଗିଛି, ଯେଉଁଥିରେ ଯୋଉ ଦେଖୁଛେ ବିଭିନ୍ନ ପ୍ରକାର ଦୋଳି ରହିଛି, ସେଥିରେ ପିଲାମାନେ ଆସି ତାଙ୍କର ଏ ରଜ ପର୍ବକୁ କିଭଳି ଭାବରେ ଧୁମଧାମରେ ପାଳିବା ପାଇଁ ସବୁ ଦୋଳି ଖେଳିକି ତା ଦେହରେ ମଜା ଆନନ୍ଦ ଉପଭୋଗ କରୁଛନ୍ତି। ପ୍ରତିକ୍ରିୟା ନେବା ଯେ ଆଜି ପ୍ରଥମ ରଜ କଣ କେମିତି ପାଳନ କରୁଛନ୍ତି?
ରଜରେ ଆମେ ଉଠିକି ସଜବାଜ ହେଇ ଆମେ ଦୋଳି ଖେଳିବାକୁ ଆସୁଛୁ ରଜରେ। ଆଉ ଏଇଟା ବର୍ଷରେ ଥରେ ହଉଛି ଯେହେତୁ ଆମେ ବହୁତ ମଜାମସ୍ତି କରୁଛୁ।
ମଜା ମଜଲିସ। ରଜ କେମିତି 3 ଦିନ କେମିତି କଣ ପାଳିବ? ପିଠା ପଣା ସବୁ?
ପିଠାପଣା ତ ବହୁତ ହୁଏ ଆମର। ପିଠାପଣା କହିବାକୁ ଗଲେ ବହୁତ ପ୍ରକାର ସେଲିବ୍ରେଟ ହୁଏ। ଆଉ ପୋଡ଼ ପିଠା ତ ବହୁତ ବଢିଆ ଲାଗେ ଆମକୁ। ଆଉ କଣ କହିବୁ, 3 ଦିନ ଆମେ ପୁରା ରଜରେ ପୁରା ସେଲିବ୍ରେଟ କରୁଛେ, ପୁରା ବହୁତ ସେ ସେଲିବ୍ରେଟ କରୁ।
ଭାବରେ ରଜକୁ ଆଜି ସେଲିବ୍ରେଟ କରିବା। ଆଜି ପ୍ରଥମ ରଜ, ଆଉ କଣ ଆଜି ସବୁ ବିଭିନ୍ନ ବ୍ୟବସ୍ଥା ସବୁ ହେଇଛି?
ଦୋଳି ଲାଗିଛି, ଆଉ ଆମେ ସବୁ ନୂଆ ଡ୍ରେସ୍ ପିନ୍ଧୁଛୁ। ଘରେ ପିଠାପଣା ଆମେ ଖାଉ।
ନୂଆ ଡ୍ରେସ ପିନ୍ଧା ହେଇଛି, ହଁ, ହୋଲି ଖେଳା ହେଇଛି, ବିଭିନ୍ନ ପ୍ରକାର। ଆୟୋଜକ ମାନେ ମଧ୍ୟ ଏହା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆୟୋଜକ ମାନେ ମଧ୍ୟ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ସେଲଫି ପଏଣ୍ଟ କରିଛନ୍ତି, ବରଗଛ ରହିଛି, ଏ ଯେ ବିଭିନ୍ନ ପ୍ରକାର ଦୋଳି ରହିଛି। ଆମେ ଦେଖିବା ତମର ଯୋଉ ଏଠି ସେଲଫି ପଏଣ୍ଟର ବ୍ୟବସ୍ଥା ହେଇଛି, ତା ଛଡା ବିଭିନ୍ନ ପ୍ରକାର ଦୋଳି ଲାଗିଛି। କି କି ପ୍ରକାର ଦୋଳି ଏସବୁ?
ଏଠି ଆମର ରାମଦୋଳି ଲାଗିଛି, ଆଉ ପଟା ଦୋଳି ତ ଲାଗିଛି, ଆଉ ଛୋଟ ପିଲାଙ୍କ ପାଇଁ ଆମର ନର୍ମାଲ ଯେମିତି ଦୋଳି ଖାଲି ଲାଗିଛି। ଆଜି ତ ପହିଲି ରଜ, କାଲି ରଜ ସଂକ୍ରାନ୍ତି, ଆଉ ପରଦିନ ଶେଷ ରଜ ହେବ। କିନ୍ତୁ ପହିଲି ରଜରେ ଆଜି କେବଳ ଠାକୁରାଣୀ ପାଖରେ ଭୋଗରାଗ ହେଇ ଯେମିତି ନୀତିଦିନ ଭାବେ ଯଜ୍ଞ ପାଠ ଭଲ ମନ୍ଦ ହେଇଥିଲା, ଆଉ ନର୍ମାଲ ହେଇଛି। ଆଉ କାଲି
ଗୋଟେ ରଜର ମାହୋଲ କେତେ ଧୁମଧାମ ରହିଛି, ବିଭିନ୍ନ ପ୍ରକାର ଦୋଳି ଲାଗିଛି, କୁନି କୁନି ପିଲାମାନେ ଏ ଦୋଳିକି ଖେଳୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆର ମଜା ଉଠାଉଛନ୍ତି। କାରଣ ଯେହେତୁ ରଜ ହଉଛି ଗୋଟେ ପ୍ରଥମ ଦିନ, ମୁଁ କ୍ୟାମେରା ପର୍ସନ କହିବି ଯେ ଦେଖେଇବା ପାଇଁ ଯେ ବିଭିନ୍ନ ପ୍ରକାର ଦୋଳି ରଖିଛି, କିନ୍ତୁ ସବୁଠାରୁ ଗୋଟେ ଭିନ୍ନ ଦୋଳି ହଉଛି, ସିଏ ହଉଛି ବର ଓହଳର ଦୋଳି। ବର ଓହଳରେ ଦୋଳି ଖେଳାଯାଉଛି। ଇଏ ଗୋଟେ ଦୋଳି ନିଶ୍ଚିତ ଭାବରେ ଏଇଟା ଫୁଲ, ଇଏ ଯୋଉ ଦୋଳିକି ଆକୁ ଖେଳିବା ପାଇଁ ପିଲାମାନଙ୍କ ଭିତରେ ଏ ଯୋଉ ଦୋଳି ଭାଇ ରହିଛି, କି ଦୋଳି ୟାକୁ କୁହାଯାଏ?
ଚକ୍ରି ଦୋଳି, ଚକ୍ରି ଦୋଳି, ଏଇଟା ଚକ୍ରି ଦୋଳି। ଦେଖନ୍ତୁ, ତାଙ୍କ ୱେଟ୍ ନେଇକି ଦୁଇ ସାଇଡ୍ ସମାନ ଭାବରେ ରହିକି ସେମାନେ ଦୁଇ ଜଣ ଘୁରି ହେବେ ଆଉ ଖେଳେଇବେ।
ଚକ୍ରି ଦୋଳି, ତା ଛଡା ଏ ଦୋଳି ମଧ୍ୟ ଏ ପଟା ଦୋଳି ବି ଲାଗିଛି।
ଏଇଟା ହଉଛି ପଟା ଦୋଳି।
ଆଜି ଏ ଯୋଉ ପଟା ଦୋଳି ଲାଗିଛି, ଡର ଲାଗୁନି ଏ ଦୋଳିରେ ଦୋଳି ଖେଳିଲା ବେଳେ?
ନାଇଁ, ସେମିତି କିଛି ନାଇଁ, ଡର ଲାଗିବ ନାହିଁ। କାଇଁ ଡର ଆଉ ଲାଗିବ? ଆମେ ତ ଖେଳୁଛୁ, ଏନି ଟାଇମ ତ ଆମେ ଖେଳୁଛୁ ଏଇଗୁରା ସବୁ।
ଦୋଳି ଲାଗେ ନା? ବର୍ଷରେ ଥରେ ରଜ, ଦୋଳି ଖେଳିବା କଣ କେମିତି ଲାଗୁଛି?
ବର୍ଷରେ ଯେହେତୁ ଥରେ ରଜ ପଡୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଠି ଆସିକି ବହୁତ ମଜା କରୁଛୁ, ସବୁ ସାଙ୍ଗସାଥି ସହିତ ବୁଲୁଛେ, ଆଉ ରଜରେ ପିଠା ପଣା ସବୁ କିଛି ତ ହଉଛି, ଆଉ ପାନ ଖାଉଛେ, ଆଉ ଏମିତି ବୁଲିଛେ। ଆଉ
ପାନ ଖାଇବା, ଦୋଳି ଖେଳିବା ରଜରେ ନିଶ୍ଚିତ ଭାବରେ ଗୋଟେ ଭିନ୍ନତା। କାରଣ ରଜ ଆମେ ତମେ ଆଜି ରଜରେ ଟିକେ ଛିଡା ହେଇଯିବା। କଣ ଆଜି ରଜରେ ପ୍ରଥମ ରଜ, ଆଜି କଣ କେମିତି ରଜକୁ ପାଳନ କରୁଛନ୍ତି ଏଠି?
ଆଜି
ପାଳନ କରୁଛନ୍ତି?
ଆଜି ହଁ, ବୁଲିଲୁ, ଖାଇଲୁ, ମସ୍ତି କଲୁ, ଆଉ କଣ କିଛି ନାହିଁ।
ନିଶ୍ଚିତ ଭାବରେ ରଜ ପର୍ବ ଯେତେବେଳେ ଆସେ ସମସ୍ତଙ୍କ ମନରେ ଉଲ୍ଲସିତ ଥାଏ। ଆମେ ଦେଖିବା ଯେ ଏ ଯୋଉ ମଙ୍ଗଳପୁର ଅଞ୍ଚଳରେ ରଜ ପର୍ବକୁ ପାଳନ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଯିଏ ଦେଖିବ ନିଶ୍ଚିତ ତା ମନ ଲାଖିଯିବ। କାରଣ ଗାଁର ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ, ସମସ୍ତେ ଧାଇଁ ଆସୁଛନ୍ତି ଏ ଜାଗାକୁ। ଯେହେତୁ ଆଜି ହଉଛି ରଜ, ରଜ ପର୍ବକୁ ମିସ୍ କରିବାର ନାହିଁ। ଯେମିତି ହଉ ରଜ ପର୍ବକୁ ପାଳନ କରିବା ଆଉ ରଜ ପର୍ବକୁ ଧୁମଧାମରେ ପାଳନ କରିବା। ଆଜି ରଜରେ କଣ ସବୁ ଖାଇବା ପିଇବାର ବ୍ୟବସ୍ଥା ହେଇଛି?
ରଜରେ ପିଠାପଣା, ଆହୁରି ଅନେକ ପିଠା, ଦୋଳି ଖେଳୁଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ଏତିକି ଆଉ।
ରଜରେ କଣ କଣ ବ୍ୟବସ୍ଥା?
ରଜରେ ପିଠାପଣା ହେଇଛି, ଦୋଳି ଲଗା ହେଇଛି, ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିଛୁ।
ରଜରେ ପିଠାପଣାର ବନ୍ଦୋବସ୍ତ ହେଇଛି, ଦୋଳି ଖେଳା ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖନ୍ତୁ କିଭଳି ଭାବରେ ଯେ ଗାଁର ପରିବେଶ ରହିଛି। ଗାଁର ଦେଖୁଛନ୍ତି।
ବୟସ୍କ ହୁଅନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲା ହୁଅନ୍ତୁ, ତାକୁ ସେମାନେ ସମସ୍ତେ ପାଳନ କରିବା ପାଇଁ ରଜକୁ ନିଶ୍ଚିତ ଭାବରେ ମନରେ ଗୋଟେ ଉତ୍ସାହ ଥିଲେ ବି, କାରଣ ଯେହେତୁ ରଜ ଗୋଟିଏ ଦିନ।
ନିଶ୍ଚୟ ସନ୍ତୋଷ, ଆପଣଙ୍କୁ ରଜର ମାହୋଲ ଦେଖାଉଛନ୍ତି କେନ୍ଦ୍ରାପଡ଼ାରେ ଝିଅ, ବୋହୂ, କୁମାରୀ, କୁନି କୁନି ପିଲା ସମସ୍ତେ ଏକାଠି ହେଇଛନ୍ତି ଏବଂ ରଜ ସେଲିବ୍ରେଟ କରାଯାଉଛି। ଏବେ ଗାଁରେ ବି ଏକ ଭିନ୍ନ ଶୈଳୀରେ ରଜ ପାଳନ କରାଯାଉଥିବା ନେଇ ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ, ଆମକୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଥିବାରୁ। ସନ୍ତୋଷ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।